2 ଘଣ୍ଟା ହେଲା ବିଦ୍ୟୁତ୍ ନାହିଁ। ମୋବାଇଲ ଲାଇଟ୍ରେ ଚାଲିଛି ସ୍ୱାସ୍ଥ୍ୟ ସେବା। ବିଦ୍ୟୁତ୍ ନଥିବାରୁ ଚାନ୍ଦବାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଅବସ୍ଥା। ମୋବାଇଲ ଲାଇଟ୍ ଦେଖାଇ ସ୍ୱାସ୍ଥ୍ୟକର୍ମୀ ସାଲାଇନ୍ ଲଗାଉଛନ୍ତି। ଗୁରୁତର ରୋଗୀ ଆସିଲେ ବି ଡାକ୍ତର ଦେଖୁଛନ୍ତି ମୋବାଇଲ ଲାଇଟ୍ରେ। ଅବ୍ୟବସ୍ଥା ଭିତରେ ସ୍ୱାସ୍ଥ୍ୟ ସେବା। ଇଏ ହେଉଛି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। 3 ଘଣ୍ଟା ହେଲାଣି ଏହି କେନ୍ଦ୍ରରେ ବିଦ୍ୟୁତ୍ ନାହିଁ। ଖରା ଦିନେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ରୋଗୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଡାକ୍ତରମାନଙ୍କ ପାଇଁ ରୋଗୀ ସମ୍ପର୍କୀୟଙ୍କ ମୋବାଇଲ ହିଁ ଏକମାତ୍ର ଭରସା ପାଲଟିଛି। ଡିଜି ଥିଲେ କ'ଣ ହେବ, ଚଳାଇବାକୁ କିନ୍ତୁ ପେଟ୍ରୋଲ ନାହିଁ। ଏହି କେନ୍ଦ୍ରରେ ପାଖାପାଖି 20ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଚିକିତ୍ସା କରୁଥିବା ଡାକ୍ତର ବି ଅସହାୟ, ତେଣୁ ସେ କରିବେ କ'ଣ? ରୋଗୀଙ୍କୁ ଚିକିତ୍ସା କରିବା ତାଙ୍କର ପ୍ରାଥମିକତା ବୋଲି କହିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ଭିତରେ ମେଡିକାଲ ଅଫିସର ହିଁ କହିପାରିବେ।
ନାହିଁ, କର୍ମଚାରୀମାନେ ଠିକ୍ସେ ନାହାନ୍ତି, ଡିଜେରେ ଯଦି ତେଲ ନାହିଁ, ତାକୁ ମୋର ଗୋଟେ ଅନୁରୋଧ, ସେ ଡିଜେକୁ ବିକ୍ରି କରି ଯେଉଁମାନେ ରହିଲେ ଏଜେଣ୍ଟ ତାଙ୍କୁ ପଇସା ବ୍ୟବସ୍ଥା କରାଯାଉ। 2 ଘଣ୍ଟା 6:30ରୁ ଯାଇଛି, ବର୍ତ୍ତମାନ ଆପଣ ଟାଇମ୍ ଦେଖନ୍ତୁ 8ଟା ହେବାକୁ ବସିଲାଣି।
କରେଣ୍ଟ ଆସି 2 ଘଣ୍ଟା ହେବ ନାହିଁ, 5ଟା ମୂଳ କତିରୁ ନାହିଁ କରେଣ୍ଟ। ବହୁତ ଅସୁବିଧା ହେଉଛି, ମଶା କାମୁଡ଼ୁଛି। ଆଉ ଦେଖିଲା ବେଳକୁ ଏଠି କିଛି ହାୱା ବି ନାହିଁ, କିଛି ଲାଟ୍ରିନ୍ ବି ଏଠି ପରିଷ୍କାର ନାହିଁ।
ମୋବାଇଲ ଲାଇଟ୍ରେ ଚଳୁଛି ନା କ'ଣ କେମିତି?
ରିସିଭ୍ ଡେଥ୍ ହେଇଛି ଆଉ ତାକୁ ଦେଖିଲୁ ଆମେ, ଆଉ ତାର ପିପୁଲ ଦେଖିଲା ବେଳକୁ ଡାଇଲେଟ୍ କରିଯାଇଛି, ରିସିଭ୍ ଡେଥ୍ ଅଛି। ଆଉ
ସାର୍, ଟ୍ରିଟମେଣ୍ଟ କେମିତି ହେଉଛି ଅଲଗା ପେସେଣ୍ଟ ସବୁ?
ଟ୍ରିଟମେଣ୍ଟ କରାହେଉଛି।
କେମିତି, କେଉଁ ଲାଇଟ୍ରେ? ଲାଇଟ୍ ତ ନାହିଁ।
ଆଉ ଯାହା ଅଛି ଆମେ ସେଇ ସୁବିଧାରେ କରୁଛୁ। ଆଉ
କାହିଁକି ସାର୍ ଏମିତି ହେଇଛି?
ହଁ, ଇନଚାର୍ଜକୁ ପଚାରିବେ, ଆଉ ମୁଁ ତ ଏ ବିଷୟରେ କହିପାରିବି, ମୁଁ ଇନଚାର୍ଜ ନୁହଁ ନା।
ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସରକାର କହୁଛନ୍ତି, କିନ୍ତୁ ଅର୍ଥ ଖର୍ଚ୍ଚ କେଉଁଠି ହେଉଛି? ଯେଉଁ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ରହୁନି, ସେହି ସ୍ଥାନରେ କିଭଳି ଚାଲୁଥିବ ସ୍ୱାସ୍ଥ୍ୟସେବା, ତାହା ଚାନ୍ଦବାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।